ତ ଫ୍ରେଣ୍ଡସ୍ ମାନେ, ଆଜିର କା ମୁଇଁ ଆପଣମାନଙ୍କର ଲାଗି ଏନ୍ତା ଗୋଟେ ଭିଡ଼ିଓଟେ ନେଇଛେ, ଯେନ୍ଥିରେ କି ଆପଣମାନେ ଜୀରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ ଖୋଲିକରି କିଛିଟା କମିଶନ ବି ଇନକମ୍ କରିପାରବେ। ଯେନ୍ତା କି ଧରିଦଉନ୍, ଆପଣମାନେ ଯଦି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ ବେଲେ ଆପଣମାନଙ୍କର ପେଟିଏମ୍ ୱାଲେଟ୍ରେ 50ନୁ ନେଇକରି 70 ଟଙ୍କା ଇନଷ୍ଟାଣ୍ଟ ଆପଣମାନଙ୍କର କ୍ରେଡିଟ୍ ହେଇଯିବା। ଆଉ ଯଦି ଇନଷ୍ଟାଣ୍ଟ ହେଇନି ପାରଛେ ବୋଲେ 24 ଘଣ୍ଟା ଭିତରେ ହିଁ ଆପଣମାନଙ୍କର ପେଟିଏମ୍ ୱାଲେଟ୍ ଚେକ୍ କରିବେ, ଆପଣମାନଙ୍କର ପେଟିଏମ୍ ୱାଲେଟ୍ରେ 50 ଟଙ୍କା କ୍ରେଡିଟ୍ ହେଇଯିବା। ତ ଆଜିର କା ମୁଇଁ କଥା ହେବାର୍ ଲାଗି ଯାଉଛେ ଯୁପିଟର୍ ବ୍ୟାଙ୍କ ଆକାଉଣ୍ଟ ବାବଦକେ ନେଇକରି। ତ ଯଦି ଆପଣମାନେ ଇହାଦେ ଯୁପିଟର୍ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ ବେଲେ ଇ ପୁରାପୁରି ଜୀରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କୁ ଦେଇ ଦଉଛେ, ଯେନ୍ଟାକି ଫେଡେରାଲ ବ୍ୟାଙ୍କର। ତ ଯଦି ଆପଣମାନେ ଡାଇରେକ୍ଟ ଫେଡେରାଲ ବ୍ୟାଙ୍କକେ ଯିବେ ଆଉ ସେନୁ ଯଦି ଆକାଉଣ୍ଟ ଖୋଲିବେ ବୋଲେ ଆପଣମାନଙ୍କୁ ସେମାନେ ଚାର୍ଜ କରିବେ, ପଇସା ଚାର୍ଜ କରିବେ ଯେ ନାଇଁ, ତମେ ଏତେ ଟଙ୍କା ଏଥିରେ ରଖବାର୍ ପଡ଼ବା, ମାନେ 3000 ଟଙ୍କା ଏଥିରେ ସବୁଦିନେ ବାଲାନ୍ସ ମେଣ୍ଟେନ୍ କରବାର୍ ପଡ଼ବା, ନହେଲେ ତମର ମାନେ ଆକାଉଣ୍ଟରୁ ପଇସା କଟବା, ଏନ୍ତା ସେନ୍ତା ବଲବେ। ଆଉ ସେମାନେ ଆପଣମାନଙ୍କୁ ଯେନ୍ଟା ଆକାଉଣ୍ଟ ଖୋଲିକରି 2-3 ଦିନ ଆପଣମାନଙ୍କର ପ୍ରୋସେସଟା କରିଦେବେ। ଲେକିନ୍ ଆପଣମାନଙ୍କୁ ଯେନ୍ଥିରେ ମୁଇଁ କହେମି କି ଆପଣମାନେ 5 ମିନିଟ୍ ଭିତରେ ହିଁ ନିଜର ଗୋଟେ ଫେଡେରାଲ ବ୍ୟାଙ୍କର ଆକାଉଣ୍ଟ ଖୋଲି ପାରବେ। ତାର ସାଙ୍ଗେ ସେଟା ଫେର ଜୀରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ ହେବା, ତାର ସାଙ୍ଗେ ଆପଣମାନଙ୍କୁ ଡେବିଟ୍ କାର୍ଡ଼ ବି ମିଳିଯିବା ବା ATM card ବି ମିଳିଯିବା, ଆଉ ତାର ସାଙ୍ଗେ ଆପଣମାନଙ୍କୁ କମିଶନ ବି ମିଳିଯିବା। ତ ଦେଖୁନ୍, ଆପଣମାନଙ୍କର କେତେ ଲାଭ ହେଇଗଲାନ ଯେ ପୁରାପୁରି ଜୀରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ, ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ନି ହୁଏ। ତ ଆମେ କଥା ହେବାର୍ ଲାଗି ଯାଉଛୁ ଯୁପିଟର୍ ବ୍ୟାଙ୍କ ଆକାଉଣ୍ଟ ବାବଦରେ, ଯେନ୍ଥିରେ କି ଆପଣମାନଙ୍କୁ କାଣା ହେବା, ମାନେ ଯେନ୍ଟାକି ଡିଜିଟାଲ ବ୍ୟାଙ୍କ ଆକାଉଣ୍ଟ ମିଳିଯିବା। ତ ଡିଜିଟାଲ ବ୍ୟାଙ୍କ ଆକାଉଣ୍ଟରେ କାଣା ହେସି, ଆପଣମାନଙ୍କୁ ବ୍ୟାଙ୍କକେ ଏଖା ଯିବାର୍ ଲାଗି ପଡ଼େ ଏଖା ନେଇ। କାଁ ହେଲେ ବୋଲେ ଆପଣମାନଙ୍କୁ ସେମାନେ କଲ୍ କରି କରି ଯଦି କିଛି ଅସୁବିଧା ହଉଛେ ବୋଲେ ଆପଣମାନେ କଷ୍ଟମର କେୟାରକେ କଲ୍ କରିବେ, ଭିଡ଼ିଓ KYC କରିଦେବେ, ସବୁ କିଛି ଆପଣମାନଙ୍କର ଯେନ୍ଟାକି ଘରେ ବସିଥିକରି ହେବା। ଆଉ ଯଦି KYC କରବାର ଅଛି ବୋଲେ ସେମାନେ ଏଖା ଆପଣମାନଙ୍କର ଘରକେ ଆଇବେ, ଲେକିନ୍ ଆପଣମାନଙ୍କୁ କେବେ ବି ବ୍ୟାଙ୍କକେ ଯିବାର୍ ଲାଗି ନି ପଡ଼େ। ଦିନ ଥିଲା ଯେତେବେଲେ କାଣା ହଉଥିଲା, ଆମେ ନିଜେ ଯାଉଥିଲା ବ୍ୟାଙ୍କ ଆକାଉଣ୍ଟ ଖୋଲି ବ୍ୟାଙ୍କ ନିକେ, ଲେକିନ୍ ସେମାନେ ଇହାଦେ ଆପଣମାନଙ୍କର ଘରକେ KYC କରି ଆଇବେ, ସେଟା ଫେର୍ ଜୀରୋ ବ୍ୟାଙ୍କ ଆକାଉଣ୍ଟ ଲାଗି। ତ ଆପଣମାନେ ବୁଝିପାରୁଥିବେ ଯେ ମାନେ ମଡର୍ଣ୍ଣ ଆକାଉଣ୍ଟର କେତେ ଫାଇଦା ରହୁଛି। ତ ଚାଲୁନ୍ ଦେଖମା ଯେ ଆପଣମାନେ କେନ୍ତା କରି ଗୋଟେ ଯୁପିଟରରେ ଫେଡେରାଲ ବ୍ୟାଙ୍କ ଆକାଉଣ୍ଟ ଖୋଲି କରି, ଜୀରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ ଖୋଲି କରି କେନ୍ତା କମିଶନ ପାଇପାରବେ ଯେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ତ ଆପଣମାନଙ୍କୁ ଯୁପିଟର୍ ଆକାଉଣ୍ଟ ଖୋଲବାର୍ ଲାଗି ହେଲେ ଇ ଲିଙ୍କରେ କ୍ଲିକ୍ କରବାର ରହେବା। ଇ ଲିଙ୍କରେ କ୍ଲିକ୍ କରିଦେଲା ପରେ ଆପଣ ଯେକୌଣସି କ୍ରୋମ୍ରେ କିମ୍ବା ଯେକୌଣସି ଜାଗାରେ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣମାନଙ୍କୁ ଏଠାନେ ନିଜର ପେଟିଏମ୍ ନମ୍ବର ଦେବାର ପଡ଼ବା। ପେଟିଏମ୍ ନମ୍ବର ଯେନ୍ଟା ଦେବେ, ସେ ନମ୍ବରରେ ହିଁ ଆପଣମାନଙ୍କର 50 ଟଙ୍କା ପଡ଼ବା। ତ ଏଠାନେ ପେଟିଏମ୍ ନମ୍ବର ଦେଇଦଉନ୍ ଆଉ ଯେନ୍ଟାକି ସବମିଟ୍ ଠାନେ କ୍ଲିକ୍ କରିଦଉନ୍। ପେଟିଏମ୍ ନମ୍ବର ଦେଇ ସାରିଲା ପରେ, ସବମିଟ୍ କରିଦେଲା ପରେ ଅଟୋମେଟିକ୍ ଯୁପିଟର୍ ଠାନକେ ରିଡାଇରେକ୍ଟ କରିଦେବା। ଏଟାକେ ଆପଣମାନେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିଦେଲା ପରେ ଆପଣମାନେ ଏଟାକେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖୁନ୍, ଆପଣମାନଙ୍କୁ ଏଲାଉ ମାଗବା, ଏଲାଉ କରିଦେବେ। ଷ୍ଟାର୍ଟ ଠାନେ କ୍ଲିକ୍ କରିବେ, ଏଲାଉ କରିଦେବେ, ସବୁକେ ଏଲାଉ ଠାନେ କ୍ଲିକ୍ କରିଦେବେ, ଫେର୍ ଥରେ ଏଲାଉ ଠାନେ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ମୋବାଇଲ ନମ୍ବର ମାଗବା, ତ ମୋବାଇଲ ନମ୍ବର ଦେଇଦଉନ୍। ଆଉ ଆପଣମାନଙ୍କର ମୋବାଇଲ ନମ୍ବରଟା ଆଧାର ସାଙ୍ଗେ ଲିଙ୍କ ହେଇଥିବାର କଥା ବୋଲଛେ, ତ ଏଠାନେ ବି ଟିକ୍ କରିଦେବେ। ମୋବାଇଲ ନମ୍ବର ଦେଇକରି ଏଟା ଟିକ୍ କରିକରି ଭେରିଫାଏ ଠାନେ କ୍ଲିକ୍ କରିଦଉନ୍। ତାପରେ ଆପଣମାନେ ଚୁଜ୍ କରିବେ ଯେ ଆପଣମାନଙ୍କର ସେ ସିମ୍ଟା କେନ୍ଥିରେ ଲାଗିଛେ, ସିମ୍ 1 କି ସିମ୍ 2। ତ ସିମ୍ 1ରେ ମୋରଟା ଲାଗିଛେ, ତ ମୁଇଁ ଏଠାନେ ଭେରିଫାଏ ଠାନେ କ୍ଲିକ୍ କରିଦେମି। ତ ଭେରିଫାଏ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଗୋଟେ ଇନଭାଇଟ୍ କୋଡ୍ ମାଗବା, ତ ରିକ୍ୱେଷ୍ଟ ଆଣ୍ଡ ଇନଭାଇଟ୍ କିମ୍ବା ଏଇଟା ମାଗବା। ତ ଏଠାନେ ଆପଣମାନେ କିଛି ବି ମାନେ ରିକ୍ୱେଷ୍ଟ ଆଣ୍ଡ ଇନଭାଇଟ୍ ଯେକୌଣସି ଜାଗାନୁ ବି କ୍ଲିକ୍ କରିପାରବେ, ଠିକ୍ ଅଛି। ତ ଏଠାନେ ମୁଇଁ ରିକ୍ୱେଷ୍ଟ ଆଣ୍ଡ ଇନଭାଇଟ୍ ଠାନେ କ୍ଲିକ୍ କରିଦେଲି। ତ ଏଠାନେ ଆପଣ ୱେଟ୍ କରିଦେବେ। ତାପରେ ଦେଖୁନ୍, ଆପଣମାନେ ଏଠାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ SMSଟେ ପଠା ହେବା। ତ ଏଠାନେ ଆପଣମାନଙ୍କୁ ୱେଟ୍ କରବାର୍ ଲାଗି କହେବା। ତ ଦେଖିପାରୁଥିବେ, ଏଠାନେ ୱେଟ୍ କରିଦେବେ ଟିକେ। ତ ଆପଣମାନଙ୍କର ମୋବାଇଲ ନମ୍ବରଟା ଭେରିଫାଏ ହେଇଗଲାନ। ଭେରିଫାଏ ହେଇଗଲା ପରେ ଏଠାନେ ଅଲ୍ ରାଇଟ୍ ଠାନେ ଆପଣ କ୍ଲିକ୍ କରିଦେବେ। ତାପରେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ନିଜର ପାନ୍ କାର୍ଡ଼ ନମ୍ବର ଦେବେ ଆଉ ଯେନ୍ଟାକି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିବେ। ପାନ୍ ନମ୍ବର ଦେଇ ସାରିଲା ପରେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଆପଣମାନଙ୍କର ନାଁ ଏଠାନେ ଦେଖେଇଦେବା। ଯଦି ଠିକ୍ ଅଛି ବୋଲେ ୟେସ୍ କରିବେ, ନହେଲେ ନଟ୍ ମି କରିବେ। ତ ଏଠାନେ ମୋଟା ଠିକ୍ ଅଛି, ୟେସ୍ ମି କରମି। ତାପରେ ଆପଣମାନଙ୍କୁ ଫେଡେରାଲ ବ୍ୟାଙ୍କକେ ଅଟୋମେଟିକ୍ ରିଡାଇରେକ୍ଟ କରିଦେବା, କାହେଲେ ବୋଲେ ଏଇଟା ଆପଣମାନଙ୍କର ଫେଡେରାଲ ବ୍ୟାଙ୍କରୁ ହିଁ ଆକାଉଣ୍ଟ ଖୋଲବା। ତାପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ନିଜର ଆଧାର ନମ୍ବର ମାଗବା ଆଉ ଏଠାନେ ଆଧାର ନମ୍ବର ଦେଇକରି ଏଠାନେ କ୍ଲିକ୍ କରି କରି ରିଫର୍ମ KYC ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଏଇଟା କରିସାରିଲା ପରେ ଆପଣମାନେ ପ୍ରିଫର୍ମ KYC ଠାନେ କ୍ଲିକ୍ କରିନେବେ। ପ୍ରିଫର୍ମ KYC ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯାଇଥିବା, ଯେନ୍ଟାକି ଆଧାର OTP ହେଇଥିବା, ସେ OTP ଦେଇକରି ପ୍ରୋସିଡ୍ ୱିଥ୍ eKYC ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ମୁଇଁ OTP ଦେଇଦେଲି। OTP ଦେଇଦେଲା ପରେ ଏଠାନେ ବୋଲଛି ଯେ "Can not verify Aadhaar, you enter an incorrect OTP." ତ ଆମେ ଆଉ ଥରେ ରିଟ୍ରାଏ କରିଦେମା ବୋଲେ ଆମର OTPଟା ଇନକରେକ୍ଟ ବତାଲା। ତ ଆଉ ଥରେ ଆପଣମାନେ ଏଠାରେ ରିଟ୍ରାଏ କରିପାରିବେ। ତ OTP ଦେଇ ସାରିଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଦେଖାବା, ସବୁ କିଛି ଠିକ୍ ଅଛେ। ତ ଆପଣମାନେ ଏଠାନେ ଯେନ୍ଟାକି ଦେଖିପାରୁଥିବେ, କାଁ ବୋଲଛେ, ନଥିଙ୍ଗ is credit. ତ ଏଠାନେ ଆପଣମାନେ ଏଲାଉ ଠାନେ କ୍ଲିକ୍ କରିଦେବେ, ହେଲା। ଏଲାଉ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଡ୍ରେସଟା ଆଧାରରୁ ଏଖା ନେଇଯିବା, ସେଠାନେ ସିଲେକ୍ଟ ହେଇଥିବା। ତ ଆପଣମାନେ ଡାଇରେକ୍ଟ କଣ୍ଟିନ୍ୟୁ ଠାନେ ଏଖା କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ନିଜର ଇମେଲ୍ ଆଡ୍ରେସ୍ ଦେବେ, ନିଜର ବାପାର ନାଁ ଦେବେ, ନିଜର ମା ନାଁ ଦେବେ ଆଉ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ମା ବୁଆର ନାଁ ଦେଇ ସାରିଲିନ। ତ ଦେଇ ସାରିଲି ପରେ ଦେଖୁନ୍, କଣ୍ଟିନ୍ୟୁ ଠାନେ ଫେର୍ କ୍ଲିକ୍ କରିଦେଲି।
ତାପରେ ଦେଖୁନ୍, ଆପଣମାନେ ଏଇଠାନେ ଚୁଜ୍ କରିବେ ସେଲ୍ଫ ଏମ୍ପ୍ଲଏଡ୍ କିମ୍ବା ବିଜନେସ୍ ସିଲେକ୍ଟ କରିପାରିବେ। ତ ଏଠାରେ ମୁଇଁ ବିଜନେସ୍ ଏକା ସିଲେକ୍ଟ କରିଦେମି କିମ୍ବା ଆପଣମାନେ ଡାଇରେକ୍ଟ ସାଲାରୀ ଏକା ସିଲେକ୍ଟ କରିଦେବି। ତାପରେ ଆପଣମାନଙ୍କର ବୋଲଛେ କି ମାନେ କାଣା କେତେ ଟଙ୍କା ଇନକମ୍ ହଉଛେ ବୋଲଛେ। ତ ଆପଣମାନେ ଏଠାନେ ଦେଇଦେବେ, ଆପଣମାନେ ଯେତେ ଦେଇପାରନ୍, 5ରୁ 10 ଲାଖ ମୁଇଁ ଦେଇଦେଉଛେ, ଠିକ୍ ଅଛି, ଏଇଟା ଦେଇଦେମି। ତାପରେ ଆପଣମାନେ ସିଙ୍ଗଲ କି ମ୍ୟାରିଡ୍, ବିହା ହେଲେନ କି ନି ହେବାର, ତ ମୁଇଁ ସିଙ୍ଗଲ କରିଦେଉଛେ ଆଉ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେଉଛେ। ତାପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ନମିନି ଆଡ୍ କରବାର୍ ଲାଗି କହୁଛେ। ତ ଆପଣମାନେ କିଛି ହେଇଗଲା ପରେ ଆପଣମାନେ କାଣା କରିବେ, ଲୁକ୍ସ ଗୁଡ୍ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ଆପଣମାନଙ୍କୁ ଉପରେ ଫର୍ମ ଦେଖେଇଦେବା, ସେ ଫର୍ମ ସବୁ ଓକେ ଥିବା ବୋଲେ ଆପଣମାନେ ଲୁକ୍ସ ଗୁଡ୍ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଗୋଟେ ଏମ୍ପିନ୍ ବନାବାର୍ ଲାଗି କହେବା, ହେଲା। ତ ଆପଣମାନେ ଇ ଆପ୍ର ଗୋଟେ ଏମ୍ପିନ୍ଟେ ବନାବେ। ତ ଏମ୍ପିନ୍ କିଛି ବି ଦେଇପାରିବେ, ତ 1234 କିମ୍ବା 5678 ହେନ୍ତା ଚାରିଟା ଡିଜିଟ୍ର ଦେଇଦେବେ। ତ ଥରେ ଦେଲା ପରେ ଆଉ ଥରେ କହେବା ଦେବାର୍ ଲାଗି କହେବା, ତ ଆପଣମାନେ ଡବଲ୍ ଦେଇଦେବେ। ଡବଲ୍ ଦେଇକରି ଡନ୍ ଠାନେ କ୍ଲିକ୍ କଲା ପରେ ଯୁପିଟର୍ ଆପ୍କେ ଆପଣମାନଙ୍କୁ ରିଡାଇରେକ୍ଟ କରିଦେବା। ତ ଦେଖୁନ୍, ଏମ୍ପିନ୍ଟା ଆପଣମାନଙ୍କର ସକ୍ସେସଫୁଲି କ୍ରିଏଟ୍ ହେଇଗଲାନ। ଆପଣମାନେ ଚାହିଁଲେ ଇନ ଫିଙ୍ଗରପ୍ରିଣ୍ଟ ଦେଇପାରିବେ କିମ୍ବା ଏଇଟା ଆପଣମାନେ ପଛେ ବି କରିପାରିବେ। ତ ମୁଇଁ ଫିଙ୍ଗରପ୍ରିଣ୍ଟ ଏଖା ଦେଇ ଦଉଛେଁ, ସ୍କ୍ରିନ୍ ଲକ୍ କରିଦଉଛେଁ। ତାପରେ ଦେଖୁନ୍, ଓକେ କରିଦେଲା ପରେ ଆପଣମାନଙ୍କର ଆକାଉଣ୍ଟଟା ଖୋଲା ଯାଉଛି, ଯେନ୍ଟାକି ଯୁପିଟର୍ ଆକାଉଣ୍ଟ ବା ବୃହସ୍ପତି ଆକାଉଣ୍ଟ ଆପଣମାନଙ୍କଟା ଖୋଲା ଯାଉଛି। ତ ଆପଣମାନେ ଏଠାନେ ଟିକେ ୱେଟ୍ କରିନେବେ। ତ ଦେଖୁନ୍, "We are opening your Jupiter account." ଏଇଟା 3 ମିନିଟ୍ ଲାଗ୍ବା ହଉଛେ। ତ 3 ମିନିଟ୍ ଭିତରେ ଆପଣମାନଙ୍କର ଆକାଉଣ୍ଟ ଖୋଲିଯିବ, ଆପଣମାନେ ଟିକେ ୱେଟ୍ କରିନଉନ୍। ତ ଆକାଉଣ୍ଟ ହଉନ୍ ହଉନ୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଏଥିରେ ଆପଣମାନେ 1% କ୍ୟାସବ୍ୟାକ୍ ପାଇପାରିବେ, ଯେନ୍ଟାକି ଆପଣମାନେ କାଣା ଘିନା ବିକା କଲେ 1% କ୍ୟାସବ୍ୟାକ୍ ବି ମିଲବା। ତାପରେ ମେନ୍ କଥା ଦେଖୁନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, Jupiter work with RBI licence bank, ହେଲା। ତ ମୁଇଁ ଆପଣମାନଙ୍କୁ କହୁଛେଁ ଯେ RBI ଦ୍ୱାରା ଭେରିଫାଏଡ୍ ହେ। ଆପଣମାନଙ୍କର ଯାହା ବି ଡାଟା ଦିଆ ହଉଛେ, ପାନ୍ କାର୍ଡ଼, ଆଧାର କାର୍ଡ଼, ମା ନା, ବୁଆ ନା, ଯାହା ଦିଆ ହଉଛେ, କିଛି ବି ତାମାନେ ମିସୟୁଜ୍ ନି ହୁଏ, ହେଲା। ତ ଆପଣମାନେ ଦେଖିପାରୁଥିବେ କେନ୍ କେନ୍ ଦ୍ୱାରା ଭେରିଫାଏଡ୍ ହେ, ଯେନ୍ଟାକି ଭିଜା, ତାପରେ NPCI, ତାପରେ ଯେନ୍ଟାକି ଫେଡେରାଲ ବ୍ୟାଙ୍କ, ଏକ୍ସିସ୍ ବ୍ୟାଙ୍କ, ଇମାନଙ୍କର ଦ୍ୱାରା ତାମାନେ ମର୍ଜ ହେଇଛେ। ତ ଯେନ୍ଟାକି ଭଲ୍ କମ୍ପାନୀଟେ ଆମେ କହିପାରମା। ତ ଆପଣମାନେ ୱେଟ୍ କରୁନ୍ 3 ମିନିଟ୍। ତାପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ନିଜର ବ୍ୟାଙ୍କ ଡିଟେଲ୍ସ ଦେଖେଇଦେବା, ଆପଣମାନଙ୍କର ନାଁ ଗାଁ ସାଙ୍ଗେ ବ୍ୟାଙ୍କ ଡିଟେଲ୍ସ ଦେଖେଇଦେବା। ଇ ବ୍ୟାଙ୍କ ଡିଟେଲ୍ସର ଗୋଟେ ସ୍କ୍ରିନସଟ୍ ମାରିଦେବେ, ନହେଲେ କେନ ଗୋଟେ ଖାତାରେ ଲେଖିକରି ରଖିଥିବେ। ତାପରେ ତଲେ କଣ୍ଟିନ୍ୟୁ ଠାନେ ଅଛେ, ତ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତ କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନେ ଏଠାନେ ପଇସା ଡିପୋଜିଟ୍ କରିପାରିବେ, ଯେନ୍ଥିରେ କି ଆପଣମାନଙ୍କୁ ଇଣ୍ଟରେଷ୍ଟ ବି ମିଲବା। ଆଉ ଏଇଟା ହଉଛେ ଜୀରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ, ମାନେ ଆପଣମାନଙ୍କୁ ଏଥିରେ କିଛି ବି ପଇସା ମାନେ ମେଣ୍ଟେନ୍ କରବାର୍ ଲାଗି ନି ପଡ଼େ। ତାର ସାଙ୍ଗେ ଯଦି ଆପଣମାନେ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ଡେବିଟ୍ କାର୍ଡ଼ ବୋଲେ ଏଠାନେ ଆପଣମାନେ ଡେବିଟ୍ କାର୍ଡ଼ ବି ଅର୍ଡ଼ର କରିପାରିବେ ବା ATM card ବି ଅର୍ଡ଼ର କରିପାରିବେ। ଆଉ ଏଇଟା ହଉଛେ ଫେଡେରାଲ ବ୍ୟାଙ୍କର ଆକାଉଣ୍ଟ, ଏଥିରେ ଲିଙ୍କ ଅଛେ, ତ ଆପଣମାନଙ୍କୁ କିଛି ଅସୁବିଧା ନାଇଁ ହୁଏ, ବହୁତ ବଢ଼ିଆ ବ୍ୟାଙ୍କ ବି ଏ। ତାର ସାଙ୍ଗେ ଏଥିରେ ଯଦି ଆପଣମାନଙ୍କୁ କିଛି ରିୱାର୍ଡ଼ ଦରକାର ଥିବା ବୋଲେ ଇନ ରିୱାର୍ଡ଼ ବି ଆପଣମାନଙ୍କର ମିଳିଯିବା। ଆଉ ଗୋଟେ କଥା କହିନେମି ଯେ ଆପଣମାନେ ଏଠାନେ ଯେନ୍ଟାକି ଡେବିଟ୍ କାର୍ଡ଼ ବି ଅର୍ଡ଼ର କରିପାରିବେ। ତାପରେ 24 ଘଣ୍ଟା ପରେ ଆପଣମାନେ ନିଜେ ଚେକ୍ କରିବେ ନିଜର ପେଟିଏମ୍ ୱାଲେଟ୍କେ, ଯେନ୍ ବି ପେଟିଏମ୍ ନମ୍ବର ଦେଇଥିଲେ ସେ ୱାଲେଟ୍କେ ଚେକ୍ କରିବେ ଯେ ଆପଣମାନଙ୍କର ପେଟିଏମ୍ ୱାଲେଟ୍ରେ 50 ଟଙ୍କା ଲେଖା ପଡ଼ିଯାଇଥିବା। ତ ଇ ହିସାବେ ଆପଣମାନେ 50 ଟଙ୍କା ଇନକମ୍ କରିକି ଇ ଜୀରୋ ବ୍ୟାଙ୍କ ଆକାଉଣ୍ଟ ଖୋଲିକରି ପଇସା ବି ଇନକମ୍ କରିପାରିବେ, ଅଲଗା ଲୋକଟା ବି ଖୋଲିକରି ନିଜେ ପଇସା ଇନକମ୍ କରିପାରିବେ, ହେଲା।